ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣ ପରିପ୍ରକାଶ କରିବା ପାଇଁ ସରକାର ବିଦ୍ୟାଳୟମାନଙ୍କରେ ସୁରଭି କାର୍ଯ୍ୟକ୍ରମ କରିଛନ୍ତି। ଗତକାଲି ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ତ୍ତା ରୋଡ ସ୍ଥିତ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଓ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ମହାନ୍ତି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବସ୍ତା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲ୍ଲୀପ ଦାସ ମହାପାତ୍ର ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ କେଦାରନାଥ ମହାନ୍ତି, ସମ୍ମାନିତ ଅତିଥି ଭାବରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିଷ୍ଣୁପ୍ରିୟା ବୁଗୁଡ଼ି, ପିଞ୍ଚାବଣିଆ ଗୁରୁକୁଳ ଆଶ୍ରମର ଆଚାର୍ଯ୍ୟ ବିଜୟ ଜି, ସ୍କୁଲ ପରିଚାଳନା କମିଟିର ସଭାପତି ଦେବଜିତ ଘୋଷ, ସିଆର୍ସିସି ଉମେଶ ଚନ୍ଦ୍ର ବାଡ଼ି, ବିଦ୍ୟାଳୟର ସଭାପତି ରମେଶ କୁମାର ସେଠୀ ଯୋଗ ଦେଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସିଦ୍ଧେଶ୍ୱର ହାଇସ୍କୁଲ ଅମର୍ଦା ରୋଡ଼ର ପ୍ରଧାନ ଶିକ୍ଷକ ଶ୍ରୀ ରାଜେଶ କୁମାର ସେଠୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସୁରଭି କାର୍ଯ୍ୟକ୍ରମ, କ'ଣ କହିବେ?
ସୁରଭି କାର୍ଯ୍ୟକ୍ରମ ସବୁ ବର୍ଷ ପାଳିତ ହୁଏ। ଏ ବର୍ଷ ମଧ୍ୟ ଆମ ସ୍କୁଲକୁ ବ୍ଲକ ତରଫରୁ ଭେନୁ ସ୍କୁଲ ରୂପରେ ମାନେ ସ୍ଥିର କରାଯାଇଥିଲା ଏବଂ ସେହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳି ନେବା ପାଇଁ ଆମ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସହଯୋଗ କ୍ରମେ ସୁରଭି କାର୍ଯ୍ୟକ୍ରମଟି ଆଜି ଚାଲିଅଛି।
କେତୋଟି ସ୍କୁଲ ଭାଗ ନେଇଛନ୍ତି?
ବ୍ଲକର ସମସ୍ତ 17ଟି କ୍ଲଷ୍ଟରରୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ସେମାନେ ଆସିଛନ୍ତି। ସବୁ ପ୍ରାୟତଃ ବ୍ଲକର ପ୍ରାୟତଃ ସ୍କୁଲରୁ ଆସିଛନ୍ତି, ସବୁ ସ୍କୁଲରୁ ଆସିଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆପଣଙ୍କର କୁଇଜ୍ ପ୍ରୋଗ୍ରାମ୍ ଅଛି, ମିଲେଟ୍ 2023ର କୁଇଜ୍, ଏଲୋକେସନ୍, ଡିବେଟ୍, ସଙ୍ଗ ଆଉ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ରହିଛି।
ଶେଷରେ ସହକାରୀ ଶିକ୍ଷକ ପ୍ରସନ୍ନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।